ସୁଜାତା ପାଣ୍ଡିଆନ ଗତ ସରକାରରେ ସେ ପୁରା ଫିଟ୍ ଥିଲେ, ଆମ ସରକାରରେ କାହିଁକି ଫିଟ୍ ହେଉନାହାନ୍ତି ତାଙ୍କୁ ପଚାରିବାକୁ ପଡ଼ିବ। ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ସେ ଯଦି ଭିଆର୍ଏସ୍ ନେଇଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ ବି ସନ୍ନ୍ୟାସୀ ଗ୍ରହଣ କରିଛନ୍ତି, ଦୁଇଟା ଯାକର ସତ୍ୟତା କେତେ ଆପଣମାନେ ଅନୁଭବ କରୁଥିବେ। ତାପରେ ବିଶେଷ ଆଉ ଚର୍ଚ୍ଚା କରିବାର ମୁଁ ଉଚିତ ମନେ କରୁନି। ଯେଉଁମାନେ ସନ୍ନ୍ୟାସୀ ହେଇଯାଆନ୍ତି ସେମାନଙ୍କର ମଠ ମନ୍ଦିର ଏଗୁଡ଼ାକ ଯିବା କଥା। ଯେଉଁ ଦିନଠୁ ସେ ସନ୍ନ୍ୟାସୀ ବ୍ରତ ନେଲେ ସେଇ ଦିନଠୁ ହିଁ ଭଗବାନଙ୍କ ଉପରେ ଭରସା ଛାଡ଼ିଦେଲେ। ଆପଣମାନେ ଦେଖେଇଛନ୍ତି ଆଗରୁ ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ଜଗନ୍ନାଥଙ୍କୁ ବି ସେ ପାହାନ୍ତାରୁ ଶୁଆଇ ଦେଉନଥିଲେ। ଆମେ ଯାହାକୁ ଆରାଧ୍ୟ ଦେବତା ବୋଲି ମାନୁଛନ୍ତି, ପାହାନ୍ତାରୁ ଯାଇକରି ତାକୁ ଉଠେଇ ପକେଇକିରି ଦର୍ଶନ କରୁଥିଲେ। ଗୋଟିଏ ଅଫିସର ପାଇଁ ସବୁ ପ୍ରକାର ଖୋଲା ଥିଲା, ଆଉ କୌଣସି ଅଫିସର ବି ଯାଇପାରନ୍ତିନି ସକାଳୁ। ଏତେ ସକାଳୁ ଠାକୁର ଉଠନ୍ତିନି, ପହଣ୍ଡି ବିଜେ ହୁଏନି କି କିଛି ପହଡ଼ ଭାଙ୍ଗେନି, କିନ୍ତୁ ତାଙ୍କ ପାଇଁ ସବୁ ଆଇନ କାନୁନ ଥିଲା। ତାଙ୍କ ଉପରେ ବିଶେଷ କିଛି କହିବା ମୁଁ ଉଚିତ ମନେ କରୁନି। ସେ ଯାହା କହନ୍ତି ତାର ଉଲ୍ଟାଟା ଠିକ୍ କରନ୍ତି। ସିଏ କହନ୍ତି ଯେ ମୁଁ ଶାସନ କରୁନି, କିନ୍ତୁ ନବୀନ ବାବୁଙ୍କ ଉପରେ ସେ ଶାସନ କରନ୍ତି। ସୁଜାତା ପାଣ୍ଡିଆନ ଗତ ସରକାରରେ ସେ ପୁରା ଫିଟ୍ ଥିଲେ, ଆମ ସରକାରରେ କାହିଁକି ଫିଟ୍ ହେଉନାହାନ୍ତି ତାଙ୍କୁ ପଚାରିବାକୁ ପଡ଼ିବ। ତାଙ୍କ ଅମଳରେ ଯିଏ କଥା କହିପାରୁନଥିଲା ସେଇଭଳିଆ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସେ ଫିଟ୍ ଥିଲେ, କଥା କହିକିରି କାମ କରୁଥିଲେ। ଏ ସରକାରରେ ମୁଖ୍ୟମନ୍ତ୍ରୀ ଠିକ୍ ଫିଟ୍ ଅଛନ୍ତି, ଆକ୍ଟିଭ୍ ଅଛନ୍ତି, କଥା କହୁଛନ୍ତି, ତେଣୁ ସେମାନେ ଠକିକିରି ଆଉ କିଛି କାମ କରିକିରି ମାଲିକାନା ସତ୍ତ୍ୱ ଦେଖେଇ ପାରିବେ ନାହିଁ। ସେଇଭଳିଆ ଅଫିସରମାନଙ୍କୁ ଏବେ କଷ୍ଟ ହେଉଛି, ସେମାନେ ନିଜର ପୋଷ୍ଟ ଛାଡ଼ିକିରି ଇସ୍ତଫା ଦେଇକିରି ପଳାଉଛନ୍ତି। ସେଭଳିଆ ଅଫିସରମାନେ ରହିବେ ନାହିଁ ମୋତେ ଲାଗୁଛି ଆଗାମୀ ଦିନରେ। ରାଜନୀତି କରିବା ପାଇଁ କାହାକୁ ମନା ନାହିଁ। ଭିଆର୍ଏସ୍ ନେଇକିରି ସମସ୍ତେ, ଆଉ ଯେତେ ଅଫିସର ଅଛନ୍ତି ବି ଯେଉଁମାନଙ୍କର ଆଗ୍ରହ ନାହିଁ ସରକାରୀ କାମ କରିବା ପାଇଁ, ସେମାନଙ୍କ ପାଇଁ ସ୍ୱାଧୀନତା ଅଛି। ସେମାନେ ଭିଆର୍ଏସ୍ ନେବେ ଏବଂ ଚାକିରି ଛାଡ଼ି ଇସ୍ତଫା ବି ଦେଇକିରି ରାଜନୀତି କରିବା ପାଇଁ କାହାକୁ ମନା ନାହିଁ। ରାଜନୀତି ଗୋଟେ କ୍ଷେତ୍ର, ଆପଣମାନେ ବି ଏଠି ତ କିଛି ସାମ୍ବାଦିକ ବି ଆସିକିରି ଏମ୍ଏଲ୍ଏ ହେଇଛନ୍ତି। ତେଣୁ ସମସ୍ତଙ୍କୁ ରାଜନୀତିରେ ଯେଉଁମାନେ ଭଲ ଲୋକ ଅଛନ୍ତି ରାଜନୀତିକି ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଭଲ ଭଲ ବିଧାୟକ ହେଇକିରି ରାଜ୍ୟର ସେବା କରନ୍ତୁ, ମୁଁ ଆପଣମାନଙ୍କୁ ବି କହୁଛି।